କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ପ୍ରସଙ୍ଗରେ କରିବେ ଆଲୋଚନା। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତକୁ ମଧ୍ୟ ବାତିଲ କରାଯାଇଛି। ନରୱେ, ନେଦରଲ୍ୟାଣ୍ଡ ଏବଂ କ୍ରୋଏସିଆ ଗସ୍ତ ବାତିଲ ହୋଇଛି ପ୍ରଧାନମନ୍ତ୍ରୀଙ୍କର। ଆସନ୍ତା 13ରୁ 17 ଯାଏଁ ପ୍ରଧାନମନ୍ତ୍ରୀଙ୍କର ଥିଲା ବିଦେଶ ଗସ୍ତ, ଯାହାକି ଏବେ ବାତିଲ କରାଯାଇଛି। ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ପ୍ରସଙ୍ଗରେ କରିବେ ଆଲୋଚନା ଏବଂ ଇଏ ପୁରା ଅପରେସନକୁ ପୁରା ଦାୟିତ୍ୱ ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ କ'ଣ କ'ଣ ହେଉଥିଲା ଟିକନିକ ନଜର ମଧ୍ୟ ରଖିଥିଲେ ମୋଦି। ଏବଂ ଯେତେବେଳେ ଇଏ ରାତି ଅଧିଆ ଅପରେସନ ହୋଇଥିଲା, କାହାର ବି ଅଜାଣତରେ କୌଣସି ବି ସୁରାକ ନ ମିଳି ଏହି ଅପରେସନ ହୋଇଛି, ଯେଉଁଥିରେ ବଡ଼ ସଫଳତା ମିଳିଛି ଭାରତୀୟ ଯବାନଙ୍କୁ। ଆମେ କହିପାରିବା 300ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହୋଇଛନ୍ତି। ଏବେ ଆସନ୍ତୁ ଆମେ ଟିକେ ନଜର ପକାଇବା କାହିଁକି ଏୟାର ଷ୍ଟ୍ରାଇକ୍ରେ ବ୍ୟବହାର ହେଲା ସ୍କାଲ୍ପ କ୍ରୁଜ୍ ମିସାଇଲ୍ ଓ ହାମର ପ୍ରିସିସନ୍ ଗାଇଡେଡ୍ ମୁନିସନ୍। ଏୟାର ଷ୍ଟ୍ରାଇକ୍ରେ ସାମିଲ ଥିଲେ ବାୟୁସେନା, ନୌସେନା ଏବଂ ଆର୍ମି। ସ୍କାଲ୍ପକୁ ବି ଷ୍ଟର୍ମ ସ୍ୟାଡୋ କୁହାଯାଏ। ଲଙ୍ଗ ରେଞ୍ଜ ଡିପ୍ ଷ୍ଟ୍ରାଇକ୍ରେ ସ୍କାଲ୍ପକୁ କରାଯାଏ ବ୍ୟବହାର। ତେବେ ସ୍କାଲ୍ପ କ୍ରୁଜ୍ ମିସାଇଲ୍ର କ୍ଷମତା 450 କିଲୋମିଟର। ସ୍କାଲ୍ପ କ୍ରୁଜ୍ ମିସାଇଲ୍ରେ ଲାଗିଛି ଆଡଭାନ୍ସଡ ନାଭିଗେସନ ସିଷ୍ଟମ। ଶକ୍ତିଶାଳୀ ବଙ୍କରକୁ ଭେଦ କରିବାର କ୍ଷମତା ରହିଛି। ଯୋଉ ରାତି ଅଧିଆ ଅପରେସନ ସିନ୍ଦୁର ଏବଂ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ହେଲେ, ଇଏ ଖବରକୁ ମୋଟାମୋଟି ଆପଣ କେମିତି ଦେଖନ୍ତି? ଏବଂ କିଛି ଭାରତୀୟଙ୍କର କହିବା କଥା, ଯୋଉ ଅପରେସନ 15 ଦିନ ଲାଗିଗଲା, ବହୁତ ଆଗରୁ ମଧ୍ୟ ହେବାର ଥିଲା। କର୍ଣ୍ଣେଲ ନାୟକ, ମତେ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। How is Josh? Hi.
Hello sir, ମୁଁ ବହୁତ ଭଲ ଅଛି। ଆପଣଙ୍କ
How is Josh? How is Josh?
ସବୁ ଜୋଶ ସାର୍?
Hi.
ବହୁତ ଭଲ ଅଛି ସାର୍, ବହୁତ ଭଲ। ଜୋଶ ପୁରା ଏକଦମ ହାଇ ସାର୍। ମତେ ଶୁଣି ପାରୁଛନ୍ତି?
ନାଇଁ ଆପଣଙ୍କର ହାଇ କେମିତି ଅଛି? ଜୋଶ କେମିତି ଅଛି?
ସାର୍, ସେଇ କଥା ହିଁ ମୁଁ କହୁଛି, ବହୁତ ହାଇ ଅଛି ସାର୍।
ଜୟ ହିନ୍ଦ।
ସାର୍, ମୋ ପ୍ରଶ୍ନରୁ ମଧ୍ୟ ଆପଣ ଜାଣିପାରୁଥିବେ କି ମୋ ଜୋଶ କେତେ ହାଇ ଅଛି ଏବଂ ଭାରତୀୟ ଯବାନ ଯେଉଁଭଳି ଭାବରେ ଇଏ ପ୍ରତିଶୋଧ ନେଲେ ଏବଂ ଆପଣ ଦେଖିବେ 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ଖବର ସାମ୍ନାକୁ ଆସୁଛି, ୟାକୁ ମୋଟାମୋଟି କେମିତି ଦେଖନ୍ତି ଏବଂ କର୍ଣ୍ଣେଲ ନାୟକ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା?
ହଁ, ହଁ। ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ଆସୁଛି ଯେ ଆମେ ଆର୍ମି ଆକ୍ସନ କରିବୁ, ଆର୍ମି ଅପରେସନ ନେବୁ। ସତ ନେଇଗଲା, କିନ୍ତୁ ଟାଇମ ମୁଁ କହିଥିଲିନି। ମୋର ସମସ୍ତ ବନ୍ଧୁମାନେ, ମିଡିଆ ବନ୍ଧୁମାନେ ମତେ ପଚାରୁଥିଲେ ଯେ କୋଉ ଦିନ ହବ। ମୁଁ କହିଲି ଟାଇମ ଫିକ୍ସ ନାହିଁ, ଆମର ସିସିଏସ୍ ଡିସାଇଡ ହେଇଯାଇଛି। ଏବଂ ଯେଉଁ ଅପରେସନ ସିନ୍ଦୁର, ଯେଉଁ ଆତଙ୍କବାଦୀ ମାନେ ଆମର ମା ଭଉଣୀ ମାନଙ୍କୁ ନିର୍ମମ ଭାବରେ ତାଙ୍କ ସିନ୍ଦୁର ପୋଛି ଦେଇଥିଲେ, ଧର୍ମ ପଚାରି ତାଙ୍କୁ ହତ୍ୟା କରିଥିଲେ ତାଙ୍କ ସ୍ୱାମୀ ମାନଙ୍କୁ, ସେଇ ସିନ୍ଦୁର ନାମରେ ନିଜେ ପ୍ରଧାନମନ୍ତ୍ରୀ ମୋଦିଜୀ ଡିସାଇଡ କରିଛନ୍ତି ଯେ ଅପରେସନ ସିନ୍ଦୁର ହବ। ଏଥିରେ ଦେଖନ୍ତୁ, ଏଥିରେ ଆମର Indian Army, Indian Air Force and Indian Navy ତିନ ସେନା ମିଳିତ ଭାବରେ ଅପରେସନ କରିଛନ୍ତି ଏବଂ ଏଥିରେ ସବୁଠୁ ବଡ ଭୂମିକା ରହିଛି RAW, research wing analysis. କାହିଁ ସିଏ ଟାର୍ଗେଟ ଫିକ୍ସ କରିକି ଆମର ଡିଫେନ୍ସ ପର୍ସନକୁ କହିଥିଲା କୋଉଠି କଣ ଟାର୍ଗେଟ ଫିକ୍ସ କଲେ ତାଙ୍କର ଆତଙ୍କବାଦୀ ମାନେ ନିପାତ ହବ। ମୁଁ ପ୍ରଥମେ କହିଛି ଏକ ଆଂଶିକ ମିଲିଟାରୀ ଅପରେସନ ହେବ ଏଥିରେ ଏବଂ ହେଲା। ଆଉ ଗୋଟେ କଥା, ଆମ ଦେଶ କେବେ ଚାହିଁନି, ହିନ୍ଦୁସ୍ତାନ କେବେ ବି ଚାହିଁନି ଯେ ଆମେ ନିରୀହ ପବ୍ଲିକ, ପାକିସ୍ତାନ ପବ୍ଲିକକୁ ମାରିବୁ। ସେଥିପାଇଁ ଆମର ମେନ୍ ଟାର୍ଗେଟ ଥିଲା ଇଣ୍ଡିଆନ ଆମର ଆତଙ୍କବାଦୀ ଥିଲା ଏବଂ ପାକିସ୍ତାନ ଆର୍ମି ଥିଲା। ଏବଂ ଏଇ ଯୋଉ ହେଲା, ଏବେ ଆସିନି କେତେ କ୍ୟାଜୁଆଲିଟି, ଏବେ ଠିକ ଆସିନି, ସଂଖ୍ୟାଟା ଆସିନି, କିନ୍ତୁ ଆସିବ, ଏଇ ଆଜି ଭିତରେ ଆସିବ। ଏବଂ ଆମର ଯୋଉ ଏକ୍ସଟର୍ନାଲ ଆଫେୟାର ଏବଂ ଆର୍ମି ଏବଂ ଏୟାରଫୋର୍ସ ଯୋଉ ମିଟିଂ ଥିଲା, କର୍ଣ୍ଣେଲ ସୋଫିଆ ଯୋଉ କହିଲେ ଯେ ଆମେ କୋଉ କୋଉ ଟାର୍ଗେଟ କରିଛୁ, କୋଉ କୋଉ ପଏଣ୍ଟ ନେଇ ଟାର୍ଗେଟ କରିଛୁ, ଡିଟେଲ୍ସ ଆପଣ କହିଲେ। ତେଣୁ ଆମର ବହୁତ ଜୋଶ ହାଇ ଅଛି, ଆମେ ବଦଲା ନେବୁ ଏବଂ ନେଇଛୁ ମଧ୍ୟ। ଦେଶ ପାଇଁ ଯାହା ବି ସାନ୍ତ୍ୱନା ଥିଲା, 140 କୋଟି ଲୋକଙ୍କୁ ଯୋଉ ମୋଦିଜୀ ସାନ୍ତ୍ୱନା ଦେଇଥିଲେ, ତା ଆଜି ପୂରଣ ହୋଇଛି।
କିନ୍ତୁ କର୍ଣ୍ଣେଲ ନାୟକ, ପାକିସ୍ତାନ ବହୁତ ଆଗରୁ ବା ଢେର ଆଗୁଆ ମଧ୍ୟ ଇଏ ଆକଳନ କରିପାରିଥିଲା କି ଭାରତୀୟ ସେନା କେତେବେଳେ କୋଉ ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ କରିପାରେ। କିନ୍ତୁ ହଠାତ୍ ଏମିତି ଆଟାକ୍ ହବ ସିଏ ରାତି ଅଧିଆ, କୌଣସି ଖୋଜ ଖବର ସୁରାକ ମଧ୍ୟ ମିଳିପାରିନଥିଲା ପାକିସ୍ତାନକୁ। ତାଙ୍କର ଗୁଇନ୍ଦା ମଧ୍ୟ ଏକଦମ ସାର୍ ଫେଲ୍ ମାରିଛି। ୟାକୁ ଆପଣ କେମିତି ଦେଖନ୍ତି? ଏବଂ ରାଡାର ମଧ୍ୟ କୌଣସି ସୂଚନା ପାଇପାରିନଥିଲା ଏଇ ଏୟାର ଷ୍ଟ୍ରାଇକକୁ ନେଇକି।
ଆପଣ ଶୁଣିଛନ୍ତି, ବିଗତ ଦିନରେ ପାକିସ୍ତାନ ଆର୍ମିରେ ସବୁ ରିଜାଇନ ଦେଇଛନ୍ତି ଏବଂ ସେମାନେ ଚାଇନା ପାଖରୁ ସ୍ୟାଟେଲାଇଟ ଆଣିଥିଲେ ଯେ କି ଇଣ୍ଡିଆନ ଯୋଉ ଏଲଓସି, ଏଲଏସି ଯୋଉ ଅଛି, ସେଇଠି ତାଙ୍କୁ ସ୍ୟାଟେଲାଇଟ କହିଥିଲେ। କିନ୍ତୁ ଚାଇନା ସ୍ୟାଟେଲାଇଟ ଫେଲ ମାରିଛି। କିଛି ଚାଇନା ମାଲ ବହୁତ ଫେଲ ମାରିଛି। ତେଣୁ ଆପଣ ଚାଇନାକୁ ଇଏ କରନ୍ତୁ ନାହିଁ। ତେଣୁ ଏଇ ଯୋଉ ଇଣ୍ଡିଆନ ଆମର ଇଣ୍ଡିଆନ ଆର୍ମିରେ ଗୋଟେ ହଉଛି ଯେ ଆମେ ବହୁତ ଷ୍ଟ୍ରଙ୍ଗ ଅଛୁ ଏବଂ ଆମେ ବିଜୟୀ ପାଇଁ ଆମେ ହମେଶା ଲଢୁଛୁ। ଆମେ ଦେଖାଣିଆ କରୁନୁ, ଆମେ ମୁହଁ ଫୁଟାଣିଆ କରୁନୁ। ଆମେ ବିଜୟୀ ପାଇଁ, ଆମେ ବିଜୟୀ କରିବା ପାଇଁ ଆମେ ଚାଲିଛୁ। ଆମର ଜୋଶ ବହୁତ ହାଇ ଅଛି। ଏବଂ ଯୋଉ ପାକିସ୍ତାନ ଆର୍ମି କଥା କହିଲେ, ତାଙ୍କର ଯୋଉ ମୌଲାନା ମୁନିର ଅଛନ୍ତି ହେଡ, ସେ ଏବେ କୋଉଠି ଅଛନ୍ତି, କଣ କରୁଛନ୍ତି, କିଛି ଅତାପତା ନାହିଁ। ସେ କୋଉ ବଙ୍କର ଭିତରେ ପଶିଥିବେ। ଏବଂ ତାଙ୍କର ଯୋଉ ଆତଙ୍କବାଦୀ ମସୁଦ ଏବଂ ହାଫିଜ ସଇଦ, ମସୁଦର 10 ଜଣ ଫ୍ୟାମିଲି ମେମ୍ବର ମରିଛନ୍ତି, ତାଙ୍କର ଖବର ଅଛି। ତାଙ୍କ ପୁଅ ମଧ୍ୟ ଏଥିରେ ନିହତ ହେଇଛି, ତାର ପୁଅ। ଏବଂ ଆମର ଯୋଉ ଆଉ ଆତଙ୍କବାଦୀ ଯୋଉ ସଂଗଠନ, ସେ ଧ୍ୱଂସ ହେଇଯାଇଛି। କ୍ୟାଜୁଆଲିଟି ଆପଣଙ୍କ ସାମ୍ନାରେ ଆସିବ। ଆଉ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରନ୍ତୁ। ବର୍ତ୍ତମାନ ସିସିଏସ୍ ମିଟିଂ ଚାଲିବ ଏବଂ ସମସ୍ତେ ଗୋଟେ ପରେ ଗୋଟେ ଆପଣଙ୍କ ଆଗକୁ ସବୁ
ନିହାତି ସାର୍, ଏ ବୈଠକ ବି ସାର୍ ଚାଲିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ, କ୍ୟାବିନେଟ ମିଟିଂ ସେ ଚାଲିଛି। କିନ୍ତୁ କର୍ଣ୍ଣେଲ ନାୟକ, ଯୋଉ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, 9 ଆତଙ୍କୀ ଆଡ୍ଡା ଉପରେ ଏ ହମଲା ହୋଇଛି। କିନ୍ତୁ ବଡ଼ କଥା ହେଲା କି ମସୁଦ ଅଜହରର ପରିବାରର 10ରୁ ଉର୍ଦ୍ଧ୍ୱ 14 ଲୋକ ପାଖାପାଖି ସେମାନଙ୍କର ନିପାତ ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ମସୁଦ ଅଜହରର କହିବା କଥା କି ମୋ ପରିବାର ଉପରେ କାହିଁକି ଆଟାକ୍, ମତେ ଅନ୍ତତଃ କରିଥାନ୍ତା, ଅର୍ଥାତ୍ ଭଲ ହେଇଥାନ୍ତା ଯଦି ମସୁଦ ଅଜହର ଉପରେ ଆଟାକ୍ ହୋଇଥାନ୍ତା। କାରଣ ଶୁଣିବାକୁ ମିଳୁଛି ମସୁଦ ଅଜହର ଲୁଚି ରହିକି ଏ ସବୁ କାର୍ଯ୍ୟକଳାପକୁ ଦେଖୁଛି ଏବଂ ଲାହୋରରେ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
ସେ ଡରପୋକ, ତାର ଷ୍ଟେଟମେଣ୍ଟ ଆସୁଛି ଯେ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ହଁ, କିନ୍ତୁ ସିଏ ଆର୍ମିର ଛାୟାରେ ଅଛି, ପାକିସ୍ତାନ ଆର୍ମି ଛାୟାରେ ଅଛି। ସେ ତା ଭିତରେ ସେଫ୍ ହାଉସରେ ଅଛି। ଏବଂ ଦିନେ ଦିନେ ଯେମିତି ଆମେରିକା ଲାଦେନକୁ ଆଣିଥିଲା, ମାରିଥିଲା, ସେମିତି ଦିନେ ଦିନେ ମସୁଦ ଆଜହର ଆସିବ ଏବଂ ହାଫିଜ ସଇଦ ଦିନେ ଦିନେ ମରିବେ। ମୋର ଏଇଟା ବିଶ୍ୱାସ ଅଛି। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ 140 କୋଟି ହିନ୍ଦୁସ୍ତାନୀଙ୍କୁ କହୁଛି ଯେ ଏଇଟା ଦିନେ ଆସିବ ଯେ କି ମସୁଦ ଆଜହର ଏବଂ ହାଫିଜ ସଇଦଙ୍କୁ ମଧ୍ୟ ଇଣ୍ଡିଆ ଟାର୍ଗେଟ କରିକି ମାରିବ।
ସାର୍, ଓସାମା ବିନ୍ ଲାଡେନ କଥା ଆମେ ସମସ୍ତେ ଦେଖିଛେ, କେଉଁଭଳି ଭାବରେ ଇଏ ଆଟାକ୍ ହେଲା ଏବଂ ତାର ମରିଶରୀରକୁ ମଧ୍ୟ ଜବତ କରାଗଲା। ସେଇଭଳି ଭାବରେ ମସୁଦ ଆଜାହରର ମଧ୍ୟ ଅବସ୍ଥା ହେବାର ଆବଶ୍ୟକତା ସାର୍ ରହୁନି କି? କାରଣ ଯେତେ ସବୁ ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି, ତା ପଛରେ ବଡ଼ ହାତ ରହୁଛି ମସୁଦ ଆଜାହରର। କର୍ଣ୍ଣେଲ ନାୟକ, ମତେ ଶୁଣିପାରୁଛନ୍ତି? କର୍ଣ୍ଣେଲ ନାୟକ, ମତେ ଯଦି ଶୁଣିପାରୁଛନ୍ତି, ମୁଁ ପ୍ରଶ୍ନ କରୁଥିଲି କି ଯେଉଁଭଳି ଭାବରେ ଆମେ ଦେଖୁଥିଲେ କି ମସୁଦ ଆଜହର ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ତାର ମଧ୍ୟ ଆସୁଛି କି ଗଣମାଧ୍ୟମରେ ଖବର ଆସୁଛି କି ଯେଉଁଭଳି ଭାବରେ ମୋ ପରିବାରର 14ରୁ ଉର୍ଦ୍ଧ୍ୱ ଲୋକ ମରିଲେ, ଅନ୍ତତଃ ମୁଁ ଯଦି ସେଥିରୁ ନିପାତ ହୋଇଥାନ୍ତି ବା ନିହତ ହୋଇଥାନ୍ତି ଭଲ ହୋଇଥାନ୍ତା। ଏବଂ ଇଏ ଜବାବ ମଧ୍ୟ ଖୁବ୍ ଶୀଘ୍ର ମସୁଦ ଅଜହରକୁ ମଧ୍ୟ ଦିଆଯିବ, କାରଣ ଇଏ ଗୋଟିଏ ଏୟାର ଷ୍ଟ୍ରାଇକ୍ ନୁହଁ କିମ୍ବା ଇଏ ଗୋଟିଏ ଅପରେସନ ସିନ୍ଦୁର ନୁହଁ, ଖୁବ୍ ଜଲ୍ଦି ଆହୁରି ବି ଅପରେସନ ବାକି ରହିଛି ଭାରତୀୟ ଯବାନଙ୍କ ପକ୍ଷରୁ। କର୍ଣ୍ଣେଲ ନାୟକ, ମଧ୍ୟ ଯଦି ଶୁଣିପାରୁଛନ୍ତି ପ୍ରତିକ୍ରିୟା ରଖିବେ।
ହଁ, ମୋର ମତରେ ଆଉ ଅପରେସନ ହବନି, ଆଉ ଆର୍ମି ଅପରେସନ ହବନି। ଯାହା କିଛି କରିବେ ତାଙ୍କୁ ଥିଓରିରେ ଟାର୍ଗେଟ କରିବେ, ଯେମିତି ସିନ୍ଧୁ ନଦୀ ପାଣି ବନ୍ଦ କରିଛନ୍ତି, ତାଙ୍କର ଏୟାର ସ୍ପେସ୍ ବନ୍ଦ କରିଛନ୍ତି ଏବଂ ସବୁ। ଆଉ କି ଟାର୍ଗେଟ ହବ ନାହିଁ, ଆଉ ଆର୍ମି ଅପରେସନ ହବନି। ଆମର ଆର୍ମି ଅପରେସନ ଯାହା ହବାର ଥିଲା ହେଇଯାଇଛି, ଯେତେ ମାରିବା ଥିଲା ହେଇଛି। ମୋର ମତ ଆଉ ଆର୍ମି ଅପରେସନ ଦରକାର ନାହିଁ। ଯାହା ବି ତାଙ୍କୁ ଏୟାର ସ୍ପେସ୍ ବନ୍ଦ କରିବା, ତାଙ୍କର ବିଜନେସକୁ ଷ୍ଟପ୍ କରିବା ଏବଂ ତାଙ୍କର ସବୁ କିଛି ଫାଇନାନ୍ସିଆଲି ନୁକସାନ କରିବା, ତାଙ୍କୁ କରାଯିବ। ତେଣୁ ଆଉ ଟାର୍ଗେଟ ହବାର ସମ୍ଭାବନା ନାହିଁ ମୋ ତରଫରୁ।
ଅର୍ଥାତ୍ କର୍ଣ୍ଣେଲ ନାୟକ, ଏତିକି ଏନଫ ଏବେ ପାକିସ୍ତାନ ପାଇଁ? ଏବେ ଯୋଉ ଅପରେସନ ସିନ୍ଦୁର ହେଇଛି ତାହା ଏନଫ ଏବେ ପାକିସ୍ତାନ ପାଇଁ? ଆଗକୁ ଆଉ ଏଭଳି ଏୟାର ଷ୍ଟ୍ରାଇକର ଆବଶ୍ୟକତା ନାହିଁ ବା ଏଭଳି ଆଟାକର ଆବଶ୍ୟକତା ନାହିଁ ଭାରତ ତରଫରୁ?
ନାଇଁ, ନାହିଁ ବୋଲି ମୁଁ କହୁନି, ହମେଶା ରହିବ, କିନ୍ତୁ ମୁଁ କହୁଛି ଆଉ ସାୟଦ ହବ ନାହିଁ, ଆଉ ଅପରେସନ ହବନି ମୋ ମତରେ, ମୋର ପର୍ସନାଲ ମତ, this is my personal okay opinion. ଆଉ ଦରକାର ତ ଅଛି, ସମୟ ସମୟରେ ଦେଖନ୍ତୁ, ସମୟ ସମୟ ତାକୁ ଇଲାଜ ଦରକାର ପାକିସ୍ତାନକୁ ହବ, କିନ୍ତୁ ମୋ ମତରେ ଆଉ ପ୍ରାୟ ଅପରେସନ, ଆର୍ମି ଅପରେସନ ହବ ନାହିଁ। ହଁ, ବର୍ତ୍ତମାନ ତାର ଯାହା କିଛି ଅଛି ତାକୁ ଏୟାର ସ୍ପେସ୍ ବନ୍ଦ କରିବେ, ତାର ପାଣି ବନ୍ଦ କରିବେ, ଡିପ୍ଲୋମାସିରେ କଟ୍ କରିବେ। ଡି ଡି ଡି, ମୁଁ ହମେଶା ଆପଣଙ୍କ ଚ୍ୟାନେଲରେ କହିଛି, DDD, democracy, dialogue and diplomat. ଏଇ ତିନି ଜାଗା ତାଙ୍କୁ ଫେଲର କରିକି ତାକୁ ୟୁଏନ ରେ, ୟୁଏନ ସିକ୍ୟୁରିଟି କାଉନସିଲ ଅଛି, ସେଇଠି ଯାଇକି ତାକୁ ଯାହା ବି କରିବା ସେଠି କରାଯିବ, ତାକୁ ବେନ୍ କରାଯିବ।
କର୍ଣ୍ଣେଲ ନାୟକ, ବର୍ତ୍ତମାନ ପାକିସ୍ତାନକୁ ଏତିକି ଅନ୍ତତଃ ଭାବିବା ଦରକାର କି ଭାରତକୁ କମ ଭାବ ନାହିଁ, କେତେବେଳେ କୋଉ ମୁହୂର୍ତ୍ତରେ ମଧ୍ୟ ତାର ବଦଲା ସେ ନେଇପାରେ। ଅନ୍ତତଃ ଇଏ କଥା ବୋଧହୁଏ ଯଦି ପାକିସ୍ତାନ ପୂର୍ବରୁ ବି ଜାଣିଥିଲା, କିନ୍ତୁ ଆଜି ତାର ପ୍ରମାଣ ମଧ୍ୟ ପାଇଗଲା।
ଦେଖନ୍ତୁ, ପାକିସ୍ତାନର ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପାକିସ୍ତାନ ମେଣ୍ଟାଲିଟି ବହୁତ ବହୁତ ତଳକୁ ଅଛି। ସେମାନେ ସବୁ ଧର୍ମ ଉପରେ ତାଙ୍କୁ ଦେଖନ୍ତୁ, ତାଙ୍କୁ ପଚାରନ୍ତୁ, ତାଙ୍କ ପବ୍ଲିକ ପଚାରନ୍ତୁ, ସେମାନେ କହୁଛନ୍ତି ଯେ ଦେଶ ପ୍ରଥମ ନା ଧର୍ମ ପ୍ରଥମ? ସେମାନେ କହୁଛନ୍ତି ଧର୍ମ ଆମର ପ୍ରଥମ, ଇସଲାମ ପ୍ରଥମ ଧର୍ମ, ଦେଶ ନୁହଁ। ଆମେ କଣ କହୁଛୁ? ପ୍ରଥମେ ଦେଶ, ତାପରେ ଆମର ଧର୍ମ, ଜାତି। କିନ୍ତୁ ପାକିସ୍ତାନ ପବ୍ଲିକ କଣ କହୁଛନ୍ତି? ପ୍ରଥମେ ଆମର ଇସଲାମ ଧର୍ମ, ତାପରେ ଦେଶ। ଦେଶ ପାଇଁ ତାଙ୍କର କେହି ନାହିଁ। ତାଙ୍କର ସେମାନେ କଣ ଚାହେ, ତାଙ୍କ ଆର୍ମି ଯୋଉ ଅଛନ୍ତି, ପାକିସ୍ତାନ ଆର୍ମି, ସେମାନେ ତାଙ୍କର ପବ୍ଲିକକୁ ଚୁଟିଆ ବନାଉଛନ୍ତି ଏବଂ ସେମାନେ ଚାହାନ୍ତି ଯେ ଯୋଉ ସିଲେକ୍ଟେଡ ପ୍ରାଇମ ମିନିଷ୍ଟର କ୍ୟାବିନେଟ ଅଛି, ତାଙ୍କୁ ତାଙ୍କ ତଳେ କାମ କରିବା ପାଇଁ। ଏବଂ ଦିନେ ହବ ମୁନିର ଚାହୁଁଛି, ଯୋଉ ପାକିସ୍ତାନର ଅଛି ମୌଲାନା ମୁନିର ଚାହୁଁଛି ଯେ ତାର ଏବେ କାର୍ଯ୍ୟକାଳ ସରିଯାଉଛି, ତାକୁ 10 ବର୍ଷ ଏକ୍ସଟେନସନ ଚାହିଏ ଦରକାର। ତେଣୁ ଆମେ ଯାହା ଆଶା କରିଥିଲୁ, ଆମେ ଯାହା ଚିନ୍ତା କରିଥିଲୁ, ଆମେ ଯାହା ଭାବି
ଓକେ, କର୍ଣ୍ଣେଲ ନାୟକ, ଆମ ଦର୍ଶକଙ୍କୁ ମଧ୍ୟ ମୁଁ ଆଉ କିଛି ସୂଚନା ଦେବାକୁ ଚାହିଁବି କି କାହିଁକି ଏହି ନଅଟି ଲୋକେସନରେ ଅପରେସନ ସିନ୍ଦୁର କରାଗଲା। ଆପଣଙ୍କୁ କହିବାକୁ ଚାହିଁବି, କାରଣ ଇଏ ଯୋଉ ଏୟାର ଷ୍ଟ୍ରାଇକ୍ ହୋଇଛି, ବାହାବଲପୁର କଥା କୁହନ୍ତୁ, ଜୈଶ ମହମ୍ମଦର ଷ୍ଟ୍ରଙ୍ଗ ହୋଲ୍ଡ ବାହାବଲପୁର ଏବଂ ବାହାବଲପୁର ସ୍ଥିତ ଶୁଭମାଲା ମସଜିଦ ରହିଛି। ପାକ ଅଧିକୃତ କାଶ୍ମୀରର ବା ପିଓକେର ତାଙ୍ଗଧର ସେକ୍ଟର ଏଲିଟିର ହବ୍ ରହୁଛି। ବିଭିନ୍ନ ସମୟରେ ଆର୍ମି ଉପରେ ଗୁଲପୁରର ହୋଇଛି ଆଟାକ୍ ଏବଂ ଆର୍ଏଡବ୍ଲ୍ୟୁ ପକ୍ଷରୁ ମଧ୍ୟ ନଅ ଠିକଣା ନେଇ ମଧ୍ୟ ସ୍ପଷ୍ଟ ସୂଚନା ପୂର୍ବରୁ ମିଳିପାରିଥିଲା। ଏଲ୍ଓସିରୁ 30 କିଲୋମିଟର ଦୂରରେ ରହିଛି ମୁରିଦକେ ଏବଂ ଆପଣ ଦେଖିବେ ଏଲ୍ଓସିରୁ 35 କିଲୋମିଟର ଦୂରରେ ରହିଛି ଗୁଲପୁର। ପାକ ଅଧିକୃତ କାଶ୍ମୀର ଭିତରେ ରହିଛି ସାବାଇ। ଜୈଶ ସଂଗଠନର ଲଞ୍ଚ ପ୍ୟାଡ୍ ବିଲାଲ କ୍ୟାମ୍ପ। ଏଲ୍ଓସିରୁ 15 କିଲୋମିଟର ଦୂରରେ ରହିଛି କୋତଲି କ୍ୟାମ୍ପ। ଏଲ୍ଓସିରୁ 10 କିଲୋମିଟର ଦୂରରେ ରହିଛି ବର୍ଣ୍ଣାଲା କ୍ୟାମ୍ପ, ସର୍ଜଲ କ୍ୟାମ୍ପ ଏବଂ ମେହମୋନା କ୍ୟାମ୍ପ। ଏସବୁ କ୍ୟାମ୍ପ ବା ଏସବୁ ଆତଙ୍କୀ ଆଡ୍ଡା ଉପରେ ରାତି ଅଧିଆ ଅପରେସନ ସିନ୍ଦୁର ହୋଇଥିଲା। କର୍ଣ୍ଣେଲ ନାୟକ, ଯୋଉ ନଅ ସ୍ଥାନକୁ ଚିହ୍ନଟ କରାଯାଇଥିଲା ଭାରତ ପକ୍ଷରୁ, ଇଏ ନଅ ସ୍ଥାନରେ ଯୋଉ ରାତି ଅଧିଆ ଷ୍ଟ୍ରାଇକ୍ କରାଗଲା ବା ଅପରେସନ ସିନ୍ଦୁର କରାଗଲା, ୟାକୁ ଆପଣ କେମିତି ଦେଖନ୍ତି? କାରଣ ଇଏ ହେଉଛି ସବୁଠାରୁ ବଡ଼ ବଡ଼ ଆତଙ୍କୀ ଆଡ୍ଡା ଥିଲା, ଯାହାକୁ କି ଟାର୍ଗେଟ କରିଥିଲେ ଭାରତୀୟ ସେନା।
ଦେଖନ୍ତୁ, RAW ର ସିଏ ଫିକ୍ସ କରିଥିଲା ଟାର୍ଗେଟ। ଆମର ର ଯୋଉ ଅଛନ୍ତି ଅଫିସର ମାନେ, ମୁଁ ବି ରରେ କାମ କରିଛି, ମୁଁ ଏଟା ଡିକ୍ଲେୟାର କରୁନି। ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଟାର୍ଗେଟ କରିଥିଲେ। ସେମାନେ ଟାର୍ଗେଟ ପୁରା ତାଙ୍କର ଥିଲା, ସନ୍ଧାନ ଥିଲା ଯେ ଏଇ ଜାଗାରେ ଆମେ ଯଦି ଆକ୍ସନ ନବୁ, ତାହେଲେ ତାଙ୍କର ଆତଙ୍କବାଦୀ ସହିତ ତାଙ୍କର କିଛି ଯୋଉ ସପୋର୍ଟର ଅଛନ୍ତି, ପାକିସ୍ତାନ ରେଞ୍ଜର ଅଛନ୍ତି, ପାକିସ୍ତାନ ଆର୍ମି ଅଛନ୍ତି, ସେମାନେ ଧ୍ୱଂସ ହେବେ। ତେଣୁ RAW fix କରିଥିଲା ଏବଂ ତାକୁ Indian Army, Indian Air Force, Indian Navy ତିନ ମିଳିତ ଶକ୍ତିରେ ତାଙ୍କୁ ଟାର୍ଗେଟ ଦେଇଥିଲେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଆପଣ ଇସ୍ରାଏଲ କଣ କହିଲା, ଇସ୍ରାଏଲ, ଆମେରିକା ସବୁ କହିଛନ୍ତି ଯେ ଆମେ ଏଥିରେ ଇଣ୍ଡିଆକୁ ପୁରା ସପୋର୍ଟ କରୁଛୁ। ଇଣ୍ଡିଆ ତାର ସ୍ୱାଧୀନ ପାଇଁ, ତାର ସାର୍ବଭୌମ ପାଇଁ ତାର ସେ କିଛି ବି କରିପାରେ। ତେଣୁ ଆପଣ କେବେ ଭାବନ୍ତୁ ନାହିଁ ଯେ ପାକିସ୍ତାନ ପୁଣି ରିଟାଲିଏଟ କରିବ। କରିବ ନାହିଁ। ସେ ଭୟ କରିଛି, ଡରି ଯାଇଛି। ଏବଂ ତାଙ୍କର ଗୋଟେ କଥା ଅଛି ଯେ ସେମାନେ ଯୋଉ ଚାଇନା ଠାରୁ ଆଣିଥିଲେ ରାଡାର ସିଷ୍ଟମ, ସେ ରାଡାର ଫେଲ ହେଇପାରିଛି।
ଆଜ୍ଞା, ନିହାତି ଆମେ ସାର୍ କହିପାରିବା ଚୀନ ମଧ୍ୟ ଏକ ପ୍ରକାର ଭିତିରିଆ ସାର୍ ଧୋକା ଦେଇଛି କି? କାରଣ ଆପଣ ଦେଖିବେ, ଇଏ ଯୋଉ ପ୍ରହାର ଦେଲା ଚୀନ ଏୟାର ଡିଫେନ୍ସ ସିଷ୍ଟମ ଭାରତୀୟ ସେନାର, ୟାକୁ କିନ୍ତୁ ରାଡାର ଧରି ପାରିଲା ନାହିଁ। ତ ଚୀନ କୋଉଠି ନା କୋଉଠି ଭିତିରିଆ ସାର୍ ଧୋକା ଦେଇଛି କି ପାକିସ୍ତାନକୁ?
ଦେଖନ୍ତୁ, ସେ ଚୀନ ତ ହମେଶା ଧୋକା ଦଉଛି ନା, ଇଣ୍ଡିଆକୁ ଦଉଛି, ରାସିଆକୁ ଦଉଛି। ରାସିଆର କିଛି ଅଂଶ ବି ମଧ୍ୟ ରହିଛି। ଏପଟେ କହୁଛି ମୋର ବନ୍ଧୁ ରାଷ୍ଟ୍ର ସିଏ ରାସିଆ, କିନ୍ତୁ ତାର କିଛି ଏରିଆ ନେଇକି ବସିଛି। ପାକିସ୍ତାନ ତାର କଣ business country. China mainly business is a business country. ତାର ଯୋଉଠି ପ୍ରଫିଟ ବିଜନେସ ହବ, ସେଠି ସେ କରିବ। ପିଓକେରେ କିଛି ଅଂଶରେ ସିଏ କରିଡର ବନଉଛି, ରାସ୍ତା ବନଉଛି। ତାର ଯୋଉ ମେନ୍ ମାଇନ୍ସ, ମିନେରାଲ ମାଇନ୍ସ ସେ ଜବତ କରି ରଖିଛି। ତେଣୁ ସେ ଚାଇନା ଏମିତି ଇଏ ନୁହଁ, ଅନୁଗତ ନୁହଁ। ଚାଇନା ହଉଛି ଡିଭୋର୍ସ ୱାଇଫ।
ଚାଇନା ହଉଛି କୁପଥରେ ଯିବା ଏକ ସ୍ତ୍ରୀ, ତାକୁ କେବେ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ସିଏ କଣ କରୁଛି, ଏ ଘରେ ମାଉସୀ ସେ ଘରେ ପିଉସୀ, rule and divide, divide and rule ତାର ନୀତି। ସେ ପାକିସ୍ତାନକୁ ସପୋର୍ଟ, ସେ କଣ ତାର ମେନ୍ ଯୋଉ ଅସ୍ତ୍ର ସେ ଦେଇଛି କଣ ପାକିସ୍ତାନକୁ? ତା ସ୍କ୍ରାପ ଦେଇଛି, ସ୍କ୍ରାପ ଯୋଉଟା ଚାଲିବନି ଟାଇମରେ। ତେଣୁ ଚାଇନା ଉପରେ ଡିପେଣ୍ଡ କରିବା କଥା ନୁହଁ। ଚାଇନା ଉପରେ ଡିପେଣ୍ଡ କରି ଆଜି ପାକିସ୍ତାନ ଏମିତି ହେଇଛି। ଏବଂ ତୁର୍କୀ ଯୋଉ ତାକୁ ପଠେଇଥିଲା, ସି ପଠେଇଥିଲା, ତୁର୍କୀ କହିଛି ଯେ ମୁଁ ଯୁଦ୍ଧ ପାଇଁ ଆମର ହିନ୍ଦୁସ୍ତାନ ଏଗନେଷ୍ଟ ଦଉନି, ଆମେ ଏକ ମିଳିତ ସମର ଅଭ୍ୟାସ କରିବୁ। ହୁଏ, ପ୍ରତି ଦେଶର ସ୍ୱାର୍ଥ ହୁଏ ସେଟା। ତେଣୁ ଯାହା ବି ହଉ, ମ୍ୟାକ୍ସିମମ୍ ମୁସଲିମ କଣ୍ଟ୍ରି ୱାର୍ଲଡରେ ସମସ୍ତେ ଇଣ୍ଡିଆକୁ ସପୋର୍ଟ କରିଛନ୍ତି ଏବଂ ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାର ପାଇଁ ଯାହା ପାଇଁ ଆତଙ୍କବାଦୀକୁ ମୂଳପୋଛ କରିବା ପାଇଁ ଯାହା ବି ଇଣ୍ଡିଆ ହିନ୍ଦୁସ୍ତାନ ନେଇଛି, ଆକ୍ସନ ନେଇଛି, ଆମେ ତାକୁ ସପୋର୍ଟ କରୁଛୁ।
ଆଜ୍ଞା, ଏକ ପ୍ରକାର ସାର୍ ଆମେ କହିପାରିବା କି ପାକିସ୍ତାନ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ନ୍ୟାୟ ହେଇଯାଉଛି, କାରଣ ଆଗକୁ ପାକିସ୍ତାନ କ'ଣ କରିବ ବିଲବିଳେଇ ଗଲାଣି କି?
ଦେଖନ୍ତୁ, ମୁଁ 30 ବର୍ଷ ହେଲା ଓଡ଼ିଶା ବାହାରେ ରହିଲିଣି, ଆଉ ମୁଁ ଏ ରୋଗ ଜଳା ତାଟିଆ କାମରେ ମୁଁ ଜାଣିଛି, ଛୋଟବେଳେ ଆମେ ଶୁଣିଛୁ, କିନ୍ତୁ ତାର ମିନିଂ କଣ ମୁଁ ଜାଣିନି। କିନ୍ତୁ ସେଇଆ ହେଇଥିବ ଯେ ଯେତେବେଳେ ଲୋକର ମନ୍ଦ ବୁଦ୍ଧି ଆସେ, ସେତେବେଳେ ସେ କିଛି ଚିନ୍ତା କରେ। କିନ୍ତୁ ଏଟା ହଉଛି ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଚିନ୍ତା ନୁହଁ, ଚିନ୍ତାଧାରା ନୁହଁ, ଏଟା ହଉଛି ଆପଣଙ୍କର ପାକିସ୍ତାନ ଆର୍ମି। ଆପଣ ଶୁଣିଥିବେ, ଯେତେବେଳେ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ ନୱାଜ ଶରୀଫ, ମୁଶରଫ ତାଙ୍କ ଯୋଉ ଆର୍ମି ହେଡ ଥିଲେ, ବିନା ବତାଏ ସେ କାର୍ଗିଲରେ ଲଢାଇ କଲେ 99ରେ। ମୁଁ ମଧ୍ୟ 99ରେ କାର୍ଗିଲରେ ମୁଁ ଥିଲି ଆଜ ଏ କ୍ୟାପ୍ଟେନ, ମୁଁ ଲିଡ କରିଥିଲି ଏବଂ ମୁଁ ଜାଣିଛି ଯେ ପାକିସ୍ତାନର ଯୋଉ ସୈନିକ ମାନେ ଅଛି, ତାଙ୍କ ଦେଶଭକ୍ତ ସେମାନେ ନୁହନ୍ତି, ସେମାନେ ହଉଛନ୍ତି ତାଙ୍କର ଧର୍ମ ଇସଲାମ ପ୍ରଥମ। କିନ୍ତୁ ଆମର ଇଣ୍ଡିଆନ ଆର୍ମି ହଉଛି ଦେଶ first, country first, nation first, ଧର୍ମ ପରେ। ଆମର ଇଣ୍ଡିଆନ ଆର୍ମିରେ, ଆମର ଇଣ୍ଡିଆନ ଡିଫେନ୍ସରେ ବହୁତ କିଛି ହିନ୍ଦୁ ବି ଅଛନ୍ତି, ମୁସଲିମ ବି ଅଛନ୍ତି ଏବଂ କ୍ୟାଥଲିକ ବି ଅଛନ୍ତି, ବୌଦ୍ଧ ବି ଅଛନ୍ତି। କିନ୍ତୁ ଆମେ ପ୍ରଥମେ ହଉଛି ନେସନ ଫାଷ୍ଟ, ଦେଶ ପ୍ରଥମ ଆମର। କିନ୍ତୁ ସେମାନେ ଭାବୁଛନ୍ତି ଯେ ଆମର ହଉଛି ଇସଲାମଟା ଫାଷ୍ଟ, ଧର୍ମ ପ୍ରଥମ। କିନ୍ତୁ ଧର୍ମ ପ୍ରତି ସେମାନେ ଆନୁଗତ୍ୟ, ଦେଶ ପ୍ରତି ନୁହନ୍ତି। ତେଣୁ ଆମେ ହଉଛୁ ଦେଶ ପ୍ରତି ଆନୁଗତ୍ୟ। ଆମେ ଧର୍ମ ଆମେ ଦେଖୁନା, ଆମ ଆଗରେ କିଏ ପଡୁଛି, ହିନ୍ଦୁ ନା ମୁସଲିମ ନା କ୍ୟାଥଲିକ, ଆମେ କିଛି ଦେଖିବୁନି। ଆମେ ଦେଶ ପ୍ରଥମେ, ଆମ ନେସନ ଫାଷ୍ଟ ପଲିସିରେ ଆମେ ଚାଲୁଛୁ ଏବଂ ହମେଶା ଇଣ୍ଡିଆନ ଆର୍ମି
କର୍ଣ୍ଣେଲ ନାୟକ, ଆପଣଙ୍କର ମଧ୍ୟ ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି ଏ କ୍ଷେତ୍ରରେ। ଇଣ୍ଡିଆନ ଆର୍ମିକୁ ଆମେ ସଦାବେଳେ ଦେଖି ଆସିଛୁ କେମିତି ଭାବରେ ଭାରତ ପାଇଁ କାମ କରନ୍ତି ଏବଂ ତାର ସ୍ୱତନ୍ତ୍ର ଉଦାହରଣ ଆମେ ଦେଖିବା ପୂର୍ବରୁ ମଧ୍ୟ ଦେଖିଛୁ ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍, ପାକିସ୍ତାନକୁ ମୁଁତୋଡ଼ ଜବାବ ସବୁବେଳେ ଦେଇ ଆସିଛି ଭାରତୀୟ ସେନା। ଆପଣଙ୍କର ମଧ୍ୟ ସାର୍ ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ଥିବ, ଯେମିତି ଆପଣ କହିଲେ 99 ୱାର୍ରେ ମଧ୍ୟ ଆପଣ ନିଜେ କ୍ୟାପ୍ଟେନ୍ ଥିଲେ। ଭାରତୀୟ ସେନାର ଦୃଢ଼ ବଳ, ତାର ଶକ୍ତିକୁ କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଆମେ ହମେଶା ହାଇରେ ଥାଉ, ଓକେ, ଆମେ ଚାହୁଁ ଦେଶ ପାଇଁ ଆମେ ଶହୀଦ ହବୁ, କିନ୍ତୁ ସେଟା କରିଦେଲାନି, ଭଗବାନ କରିଦେଲାନି। ଆଉ ଦେଖନ୍ତୁ, ଆମର ଯୋଉ ଏନଏସଏ ଅଛନ୍ତି ଅଜିତ ଡୋଭାଲ, ସିଏ ହଉଛନ୍ତି ଏକ ବ୍ରେନି ଡାଇମଣ୍ଡ, ଇଣ୍ଡିଆ ଡାଇମଣ୍ଡ। ତେଣୁ ତାଙ୍କର ସବୁ ଚାଲିଛି ଏଇ ଯୋଉ ପଲିସି, ପାକିସ୍ତାନରେ କୋଉଠି ଆଟାକ୍ କରିବା, କଣ କରିବା। ସେ ପାକିସ୍ତାନରେ 7 ବର୍ଷ ଥିଲେ ର ଏଜେଣ୍ଟ ହେଇକି, ସେ ଜାଣିଛନ୍ତି ସବୁ। ତେଣୁ ତାଙ୍କର ଯୋଉ ପଲିସି ଏବଂ ସେ ମୋଦିଙ୍କୁ ଯୋଉ ସେ ଦେଉଛନ୍ତି, ପରାମର୍ଶ ଦଉଛନ୍ତି, ସେଇଟା କାମ ଦଉଛି। ତେଣୁ ଆମର ଗୋଟେ ଇଣ୍ଡିଆନ ଜୁଏଲାରୀ ହଉଛନ୍ତି ନ୍ୟାସନାଲ ଯୋଉ ସିକ୍ୟୁରିଟି ଆଡଭାଇଜର ଡୋଭାଲ ସାହେବ ଅଛନ୍ତି, ସିଏ ହଉଛନ୍ତି ଗୋଟେ ଇଣ୍ଡିଆର ଗୋଟେ ଡାଇମଣ୍ଡ। ସେମିତି ଡାଇମଣ୍ଡ କାହାକୁ ମିଳେ ନା। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଇଣ୍ଡିଆନ ଆର୍ମି ଆପଣ ଦେଖନ୍ତୁ, ମ୍ୟାରେଜ କରିକି ଗୋଟେ ଶହୀଦ ଆମର ଯୋଉ ଯବାନ ମ୍ୟାରେଜ କରିକି ଇମିଡିଏଟ ସେ ଆସୁଛି, କିନ୍ତୁ ସେ ଭାବୁଛି କଣ, ତାର ଫ୍ୟାମିଲି କଥା ଭାବୁନି, ସେ ଭାବୁଛି ଯୋଉଠି ସେ ରହିଛି ଦେଶ ଆଗ, ନେସନ ଫାଷ୍ଟ।
ଦେଶ ଆଗ, ଦେଶ ଆଗ। ନିହାତି, ଫ୍ୟାମିଲି ପଛେ ଦେଶ ଆଗ। ଇଏ ହେଉଛି ଇଣ୍ଡିଆନ ଆର୍ମିର ଗୋଟିଏ ଲକ୍ଷ୍ୟ, ଦେଶ ପାଇଁ ନିଜ ଜୀବନ ବି ଦେଇଦେବୁ, କିନ୍ତୁ ପାକିସ୍ତାନ ସେନାର ପ୍ରଥମ ହେଉଛି ଧର୍ମ। ସେଇଥିପାଇଁ ଯେତେବେଳେ ଇଏ ପହଲଗାଁଓ ଆଟାକ୍ ହେଲା, ମୁସଲିମ ନା ହିନ୍ଦୁ ଏଭଳି ଜାତିଆଣ ଆକ୍ଷେପ କରି ଜଣ ଜଣ କରି ଗୁଳି କରାଯାଇଥିଲା ଏବଂ ଅନେକ ମହିଳାଙ୍କର ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀମାନେ, ଯେଉଁଥିପାଇଁ ଇଏ ଅପରେସନର ନାଁ ଦିଆଯାଇଛି ସିନ୍ଦୁର, ଯାହାକୁ ପୁରା ପରିଚାଳନା କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି ଅଧିଆ ଇଏ ଅପରେସନ ସିନ୍ଦୁର ହୋଇଥିଲା। 25 ମିନିଟରେ ପୁରା ଆତଙ୍କୀ ଆଡ୍ଡା ସଫା ହୋଇଥିଲେ। 9ଟି ସ୍ଥାନରେ ଇଏ ଅପରେସନ ହୋଇଥିଲା ଏବଂ ଆଉ କିଛି ସମୟ ପରେ ବ୍ରିଫିଂରେ ସବୁ କିଛି କ୍ଲିୟର ହୋଇଯିବ।
କେତେ ଆତଙ୍କୀ ନିପାତ ହୋଇଛନ୍ତି, କିନ୍ତୁ ଏହାରି ଭିତରେ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ସିଏ କିନ୍ତୁ ନିପାତ ହେବାକୁ ବାକି ରହିଯାଇଛି କି କର୍ଣ୍ଣେଲ ନାୟକ?
ଦିଦେ।
କର୍ଣ୍ଣେଲ ନାୟକ, ମତେ ଶୁଣି ପାରୁଛନ୍ତି?
ପ୍ରଥମେ ପ୍ରଶ୍ନଟା ଆଉ ଟିକେ ପଚାରନ୍ତୁ ନା, ମୁଁ ଲାଷ୍ଟ ମୋମେଣ୍ଟରେ ଶୁଣି ପାରିଲି ନାହିଁ।
ଇଏ ଆତଙ୍କୀ ଆଡ୍ଡା ଉପରେ ତ ଆମେ ଦେଖିଲେ ଆଟାକ, 300ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ନିପାତ ଖବର ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ମସୁଦ ଅଜହର କଥା କୁହନ୍ତୁ, ହାଫିଜ ସଇଦ, ସେମାନେ କେବେ ହେବେ ନିପାତ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନଙ୍କ ଉପରେ ନଜର ରଖିଛି କି ଭାରତୀୟ ଯବାନ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଆମେରିକା ଯେ ଯୋଉ ଷ୍ଟାଇଲରେ ଲାଦିନକୁ ଆଣିଥିଲା, ମାରିଥିଲା, ଆମେ ସେଇ ଷ୍ଟାଇଲରେ କରିବୁ। ସମୟ ଲାଗିବ। ଦେଖନ୍ତୁ, ଗୋଟେ ଆର୍ମି ଅପରେସନ ପାଇଁ ସମୟ ଲାଗେ, ସବୁ କିଛି ଦରକାର ସେଠି। ଆପଣଙ୍କର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ରୁହନ୍ତି, ଏକ୍ସଟର୍ନାଲ ଆଫେୟାର ରୁହନ୍ତି, ମିନିଷ୍ଟର ରୁହନ୍ତି, ହୋମ ମିନିଷ୍ଟର ରୁହନ୍ତି, ଡିଫେନ୍ସ ମିନିଷ୍ଟର ରୁହନ୍ତି, ଫାଇନାନ୍ସ ମିନିଷ୍ଟର ରୁହନ୍ତି। ଗୋଟେ ପ୍ଲାନିଂ ବନାଯାଏ, ସମସ୍ତଙ୍କୁ ଗୋଟେ ଗୋଟେ ଟାର୍ଗେଟ ଦିଆଯାଏ, ଗୋଟେ ରୋଲ ଦିଆଯାଏ। ତେଣୁ ଆପଣ, ମୁଁ ପ୍ରଥମରୁ କହୁଛି, ପ୍ରଥମ ଦିନରୁ ମୁଁ କହୁଛି ଯେ ଏଇଟା ନିଶ୍ଚୟ ଆକ୍ସନ ନିଆଯିବ ଏବଂ ଟାଇମ ନାହିଁ, ମାସେ ପରେ ବି ହେଇପାରେ, 6 ମାସ ପରେ ବି ହେଇପାରେ, କିନ୍ତୁ ଟାର୍ଗେଟ ନିଆଯିବ। ମୁଁ ସମସ୍ତ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଭାରତବାସୀଙ୍କୁ କହୁଛି, ଧୈର୍ଯ୍ୟ ଧରନ୍ତୁ, ଆହୁରି କିଛି ଆକ୍ସନ ହବାର ଅଛି ନା। କିନ୍ତୁ ମୋ ମତରେ ଏବେ ଆର୍ମି ଆକ୍ସନ କିଛି ହବ ନାହିଁ, ଆହୁରି ବଡ ବଡ ଆକ୍ସନ ହବ। ଦିନେ ଦିନେ ଲାଦେନ ପୁରୀ ଆମେ ମଧ୍ୟ ଶହୀଦ ଆମର ଯୋଉ ମସୁଦ ଆଜହର ଅଛନ୍ତି ଏବଂ ମସୁଦ ଆଜହର ଅଛି, ଅଛନ୍ତି ନାହିଁ, ଅଛି, ଏବଂ ଯୋଉ ଆମର ଆଉ କିଛି ଆତଙ୍କବାଦୀ, ତାଙ୍କୁ ଆମେ ଆଣିବୁ, ଟାର୍ଗେଟ କରି ଆଣିବୁ। ଆମକୁ ଏଥିରେ
କର୍ଣ୍ଣେଲ ନାୟକ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆମ ସମସ୍ତ ଦର୍ଶକ ବନ୍ଧୁ ମଧ୍ୟ ଜାଣିବାକୁ ଚାହିଁବେ, ଏ କ୍ଷେତ୍ରରେ ଡ୍ରୋନ୍ ଆଟାକ୍ କିମ୍ବା ଏୟାର ଷ୍ଟ୍ରାଇକର ଆବଶ୍ୟକତା କାହିଁକି ଥିଲା? ଅନ୍ୟ କୋଉ ରୁଟ୍ରେ ବା ଅନ୍ୟ କୋଉ ଥ୍ରୋରେ ଇଏ ଆଟାକ୍ ହୋଇପାରିଥାନ୍ତା କି ଇଣ୍ଡିଆନ୍ ଆର୍ମି ପକ୍ଷରୁ?
ଦେଖନ୍ତୁ, ଆମର ମେନ୍ ଟାର୍ଗେଟ ଥିଲା କି ଆମେ ଆତଙ୍କବାଦୀ ଉପରେ ଟାର୍ଗେଟ କରିବୁ, ଆମେ ଦେଶ ଉପରେ, ଆମେ ପାକିସ୍ତାନ ଉପରେ କରିବୁ, ତାଙ୍କ ପବ୍ଲିକ ଉପରେ କିଛି ବି ଆଟାକ୍ କରିବୁ ନାହିଁ। ଆମର ମେନ୍ ଟାର୍ଗେଟ ଥିଲା। ଆମେ ଯଦି ପାକିସ୍ତାନ ଡାଇରେକ୍ଟ, ମୁଁ ଯୁଦ୍ଧ କହିନି, ମୁଁ ପ୍ରଥମ ଚ୍ୟାନେଲ ମଧ୍ୟ କହିଛି, ମୁଁ ଯୁଦ୍ଧ କେବେ ଇଣ୍ଡିଆ ଚାହେଁ ନା, ଏକ ମିଲିଟାରୀ ଆକ୍ସନ ହେବ, ବୁଝିଲେ? ମୁଁ ପ୍ରଥମରୁ କହୁଛି ସେଟା। ତେଣୁ ଆମେ ଯଦି ପାକିସ୍ତାନ ଡାଇରେକ୍ଟ ଆମେ ଆଟାକ୍ କରିଥାନ୍ତୁ, ତାହେଲେ ଦେଶର ଯୋଉ ଅଛନ୍ତି ଗ୍ଲୋବାଲ ଲିଡର ଆଗରେ ଆମେ ଟିକେ କୁଣ୍ଠାବୋଧ ହେଇଥାନ୍ତୁ, ଆମକୁ ଟିକେ ନରମ ରୂପ ଅକ୍ତିଆର କରିବା ପାଇଁ ପଡିଥାନ୍ତା। କିନ୍ତୁ ଆମେ ଗୋଟେ ମିଲିଟାରୀ ଅପରେସନ କରିଛୁ, ତାର ହାଡ ଭାଙ୍ଗି ଦେଇଛୁ। ଯୋଉ ମେନ୍ ହଉଛି, ଦେଖନ୍ତୁ, ପାକିସ୍ତାନ ଗଭର୍ଣ୍ଣମେଣ୍ଟର ମେନ୍ ହଉଛି ଆର୍ମି ଏବଂ ତାର ଆତଙ୍କବାଦୀ ଯୋଉ ସବୁ ଅଛି, ମୁଲ୍ଲା ସବୁ ଅଛନ୍ତି, ଆମର ମସୁଦ ଅଜହର ଅଛି, ଇଏ ଯୋଉ ଅଛି, ହାଫିଜ ସଇଦ ଅଛି, ସେମାନେ ମେନ୍। ତାଙ୍କୁ ଟାର୍ଗେଟ କଲେ ପାକିସ୍ତାନ ଆସ୍ତେ ଆସ୍ତେ ଡାଉନ ୱାର୍ଡକୁ ଚାଲି ଆସିବ। ତେଣୁ ଆମର ଟାର୍ଗେଟ ଅଛି ଏବଂ ଆଗକୁ ମଧ୍ୟ, ମୁଁ ଏବେ କଥା କହୁନି, ଆଗକୁ ଇନ ଫ୍ୟୁଚରରେ ମଧ୍ୟ ଆମେ ଯେମିତି ପାକିସ୍ତାନ ଲାଦିନକୁ ମାରିଥିଲା, ଆମର ମଧ୍ୟ ଆଶା ଅଛି ଆମେ ମସୁଦ ଆଜହରକୁ ମାରିବୁ, ଆମେ ଆଉ ଆତଙ୍କବାଦୀକୁ ମାରିବୁ, ଆମେ ଯୋଉ ଭଗୋଡ଼ା ଅଛି ଆମର ଆବ୍ରାହ ଅଛି, ତାକୁ ମାରିବୁ, ସମସ୍ତ ନିପାତ କରିବୁ। ଟାଇମ ଲାଗିବ, ଓକେ।
କର୍ଣ୍ଣେଲ ନାୟକ, ବର୍ତ୍ତମାନ ଆପଣଙ୍କୁ ଲାଗୁନି ଇଏ ଯୋଉ ରାତି ଅଧିଆ ଅପରେସନ ସିନ୍ଦୁର ଏୟାର ଷ୍ଟ୍ରାଇକ୍ କରାଗଲା, ଯୋଉଭଳି ଭାବରେ ପାକିସ୍ତାନ ଭାରତ ଭିତରେ ଯୋଉ ସମ୍ପର୍କ ଥିଲା, ଏମିତିରେ ତ ତିକ୍ତ ସମ୍ପର୍କ ଥିଲା, ଆଗକୁ ଆହୁରି ସାର୍ ତିକ୍ତତା ବଢିଗଲା କି?
ଦେଖନ୍ତୁ, ଅପରେସନ ସିନ୍ଦୁର ନାମ କାହିଁ ଦିଆହେଲା? ନିରୀହ ଲୋକଙ୍କୁ, ଆମର ଦେଶର ମା ଭଉଣୀ ମାନଙ୍କ କପାଳରୁ ସିନ୍ଦୁର ପୋଛିଛି ଆତଙ୍କବାଦୀ, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ। ତେଣୁ ଏହାର ନାମ ନିଜେ ପ୍ରଧାନମନ୍ତ୍ରୀ ସିନ୍ଦୁର ଅପରେସନ ସିନ୍ଦୁର ବୋଲି ଦେଇଛନ୍ତି। ଆଉ କିଛି କରିପାରି ପାକିସ୍ତାନକୁ ନାହିଁ ଆମେରିକା ଧମକିଲାଣି, ତାଇ ତୁ ଭାଇ ଚୁପଚାପ ବସିଯା, ତୁ କେବେ ଇଣ୍ଡିଆ ସହିତ ଲଢିବା ପାଇଁ ଚିନ୍ତା କରନା, କାହିଁ ତୋର ଫିନାନ୍ସିଆଲି, ତୋର ସୋସିଆଲି ସବୁ କିଛି ୱିକ୍ ଅଛୁ, ତୋର ମିଲିଟାରୀ ମଧ୍ୟ କିଛି ତାର 2-3 ଦିନ ପାଇଁ ଗୋଳା ବାରୁଦ ଅଛି, ଓକେ, ଆଉ ବେଶୀ ନାହିଁ। ଓକେ, ତେଣୁ ସେ ଲଢେଇ କରିବା ଆସିବନି, ସେ କାନ୍ଦିବ, ୟୁଏନରେ ଯାଇ କାନ୍ଦିବ, ଜାତିସଂଘରେ କାନ୍ଦିବ, ଆମେରିକାରେ ଯାଇ କାନ୍ଦିବ, ଚୀନ ପାଖରେ କାନ୍ଦିବ, ସମସ୍ତେ କାନ୍ଦିବେ, ଭିକ ମାଗିବେ, ତାପରେ ଲାଷ୍ଟରେ ସେ ଚୁପଚାପ ବସିଯିବ। ଏବଂ ଜଲ୍ଦି ପବ୍ଲିକ ମଧ୍ୟ ତାଙ୍କର, ପାକିସ୍ତାନ ପବ୍ଲିକ ମଧ୍ୟ ତାଙ୍କ ରିଆକ୍ସନ ଦେବେ ଯେ ପାକିସ୍ତାନ ଆର୍ମିର ଯୋଉ ହେଡ ଅଛି ମୌଲାନା ମୁନିର, ତାକୁ ହଟାଅ।